ବ୍ରହ୍ମାସ୍ତ୍ରର ବହୁତ ସାରା ସିନ୍ ସୁଟିଂ ହେଇଛି, ଯେମିତି ଆପଣ ଦେଖିଥିବେ। ଆପଣ କହିଲେ ବିଶ୍ୱାସ କରିବେନି, ସେଠି ଲୋକ ମୃତ୍ୟୁ ବରଣ କରିବା ପାଇଁ ଅପେକ୍ଷା କରିବାକୁ ଆସନ୍ତି। ନମସ୍କାର, ଜୟ ଜଗନ୍ନାଥ। ମୁଁ ସୋନୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଏବଂ ଆପଣଙ୍କର ପ୍ରିୟର ୟୁଟ୍ୟୁବ୍ ଚ୍ୟାନେଲ୍ ଆସ ବୁଲିବା। ତ ଯେମିତିକି ଆପଣମାନେ ଜାଣିଥିବେ, ମୋର ସିରିଜ୍ ଚାଲିଛି ଅନପ୍ଲାନ୍ 12 ଡେଜ୍। ତ ମୁଁ ଏବେ ଅଛି ବାରାଣସୀର ଦଶାଶ୍ୱମେଧ ଘାଟରେ। ତ ଦଶାଶ୍ୱମେଧ ଘାଟରୁ ଏବେ ଆମେ ଯିବା କାଲ ଭୈରବ ମନ୍ଦିର, ଯାହାକି କଥାରେ ଅଛି କି ଯଦି ଆପଣ ବାରାଣସୀ ଆସୁଛନ୍ତି ଏବଂ ଯଦି ଆପଣ କାଶୀ ବିଶ୍ୱନାଥଙ୍କ ପରେ ଯଦି ଆପଣ କାଲ ଭୈରବଙ୍କ ଦର୍ଶନ ନ କରୁଛନ୍ତି, ତ ଆପଣଙ୍କର ଯାତ୍ରା ଅଧୁରା ରହିବ। ବାରାଣସୀର ରାଜା ଦେବକଦେବ ମହାଦେବ ବାବା କାଶୀ ବିଶ୍ୱନାଥ ହେଇଥିଲେ, ଆଉ ଏହାର ରକ୍ଷକ ହେଉଛନ୍ତି କାଲ ଭୈରବ। ତ ଚାଲ ଯିବା କାଲ ଭୈରବଙ୍କ ଦର୍ଶନ କରିବା ପାଇଁ। ଗୋଦୌଲି ଚୌକ ଠାରୁ କାଲ ଭୈରବ ମନ୍ଦିରର ଦୂରତା 1.5 କିଲୋମିଟର ପାଖାପାଖି। ତ ଏଠାକୁ ଆସିଲା ପରେ ଆପଣଙ୍କୁ ଅଟୋ, ରିକ୍ସା ବା ଇ ରିକ୍ସା ସବୁକିଛି ମିଳିଯିବ, ଭଡ଼ା ମାତ୍ର 30-40 ଟଙ୍କା ଭିତରେ। ତ ମୁଁ ଏବେ ରିକ୍ସାରେ ଯାଉଛି କାଲ ଭୈରବ ମନ୍ଦିର ପାଖକୁ। ଚାଲ ଆଗକୁ ଦେଖା ହେବା। ଏବଂ ବନାରସର ଗଳିରେ ବୁଲିବାର ମଜା ବିଲକୁଲ ହିଁ ନିଆରା। ମୁଁ ଏବେ ଆସି କାଲ ଭୈରବଙ୍କ ଦର୍ଶନ ପାଇଁ ଯେଉଁ ଲାଇନ୍ ଅଛି, ସେ ଲାଇନ୍ରେ ଠିଆ ହେଇଯାଇଛି। ଆଉ ବହୁତ ହି ବଡ଼ ଲାଇନ୍। ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା କି ଆପଣ କାଲ ଭୈରବଙ୍କ ମନ୍ଦିର ଭିତରୁ ମୋବାଇଲ, ପର୍ସ, କ୍ୟାମେରା ସବୁକିଛି ନେଇପାରିବେ, ବାସ୍ ଚପଲ ଖାଲି ବାହାରେ ଛାଡ଼ିକି ଯିବାର ଅଛି।
Are you all my personal dreams? Everything you know is in your mind. Are you all my personal dreams?
Finally ବାବା କାଲ ଭୈରବଙ୍କର ଦର୍ଶନ ହେଇସାରିଛି। ଅଧଘଣ୍ଟା ପାଖାପାଖି ଲାଇନରେ ଠିଆ ହେବା ପରେ ଆଉ ବହୁତ ସାରା ଧସ୍ତାଧସ୍ତି ହେବା ପରେ ବାବାଙ୍କ ଦର୍ଶନ ହେଇସାରିଛି। ଆଉ ଆପଣଙ୍କର କାଶୀ ବିଶ୍ୱନାଥରେ ପୁରା ବ୍ୟବସ୍ଥାର ସହିତ ଆପଣ ଦର୍ଶନ କରିବେ, କିନ୍ତୁ କାଲ ଭୈରବ ଆସିଲେ ତାର ବିଲକୁଲ ହିଁ ଅପୋଜିଟ୍, ଟୋଟାଲି ଅବ୍ୟବସ୍ଥା। ତ ଛାଡ଼, ଯାହା ବି ହଉ, ଇମ୍ପୋର୍ଟାଣ୍ଟ କଥା ହେଇଗଲେ ବାବାଙ୍କ ଦର୍ଶନ ହେଇସାରିଛି, ବହୁତ ହି ବଡ଼ କଥା। ଆଉ ବହୁତ ଖୁସି ଲାଗୁଛି, ବହୁତ ଅଦ୍ଭୁତ ଅଦ୍ଭୁତ ପ୍ରକାର ଫିଲିଙ୍ଗସ୍ ଆସୁଛି କି ବାବାଙ୍କ ଦର୍ଶନ କରିସାରି ବାବା କାଲ ଭୈରବଙ୍କର। ଆଉ ବନାରସ ଆସି ବନାରସର ପାନ ଟ୍ରାଏ କରିବାନି, ଏଇଟା କ'ଣ ଗୋଟେ କଥା? ଚାଲ ବନାରସୀ ଗୋଟେ ପାନ ଦୋକାନ ଯାଇ ପାନ ଟ୍ରାଏ କରିବା। କାଲ ଭୈରବ ମନ୍ଦିରର ଗଳିରୁ ବାହାରକୁ ଆସିଲା ପରେ ଆମେ ଆସି ଗୋଟେ ପହଞ୍ଚିଛୁ ପାନ ଦୋକାନରେ। ତ ଚାଲ, ବନାରସୀ ପାନ ନିଶ୍ଚିନ୍ତ ଭାବେ ଟ୍ରାଏ କରିବା କଥା। ଚାଲ ବନାରସୀ ପାନ ଟ୍ରାଏ କରିବା, କେମିତି କ'ଣ ଲାଗୁଛି।
ବନାରସୀ ପାନ ଖାଇବା ପରେ ମୁଁ ଆଉ କିଛି କହିବା ଅବସ୍ଥାରେ ନଥିଲି, କ'ଣ ପାଇଁ ନା ପାଟି ବିଲକୁଲ ଫୁଲ୍ ହେଇଯାଇଥିଲା। ଆଉ ବନାରସୀ ପାନ ଏକଦମ ବଢ଼ିଆ। ଯଦି ଆପଣ ମିଠା ପସନ୍ଦ ଆସେ ତ ଆହୁରି ବଢ଼ିଆ। ଯଦି ମିଠା ପସନ୍ଦ ନଥିବ ତାହେଲେ ଟିକେ ଅକ୍ୱାର୍ଡ଼ ଲାଗିପାରେ, ବଟ୍ ମୋତେ ତ ମୁଁ ମିଠା ବହୁତ ପସନ୍ଦ, ସେଥିପାଇଁ ମୋତେ ବହୁତ ହି ବଢ଼ିଆ ଲାଗିଲା। ଆଉ ଏବେ ଆସି ମୁଁ ପହଞ୍ଚିଛି ବନାରସ ହିନ୍ଦୁ ବିଶ୍ୱବିଦ୍ୟାଳୟର କ୍ୟାମ୍ପସ୍ ଭିତରେ। ଆଉ ତା କ୍ୟାମ୍ପସ୍ ଭିତରେ ଅଛି ଶ୍ରୀ ବିଶ୍ୱନାଥଙ୍କର ଏକ ବହୁତ ହି ଭବ୍ୟ ମନ୍ଦିର। ତ ଚାଲ ଭିତରକୁ ଯିବା, ଦର୍ଶନ କରିବା ପ୍ରଭୁ ଶ୍ରୀ ବିଶ୍ୱନାଥଙ୍କର। ବନାରସ ହିନ୍ଦୁ ବିଶ୍ୱବିଦ୍ୟାଳୟ କ୍ୟାମ୍ପସ୍ ବହୁତ ହି ବଡ଼ ଆଉ ଫୁଲି ଗ୍ରିନେରୀରେ ଫୁଲ୍। ଆଉ ବନାରସ ହିନ୍ଦୁ ବିଶ୍ୱ କ୍ୟାମ୍ପସ୍ ଭିତରେ ଅଛି ବାବା ବିଶ୍ୱନାଥର ଏକ ଭବ୍ୟ ଏବଂ ବିଶାଳ ମନ୍ଦିର। ଚାଲ ଯିବା ଭିତରୁ ଦର୍ଶନ କରିବା। ମୁଁ ସତ କହିବି, ମନ୍ଦିର ଭିତରକୁ ପଶିଲା ପରେ ମାନେ ମୋତେ ବହୁତ ଜୋରରେ ଭୋକ ଲାଗୁଥିଲା, ବହୁତ ଜୋରରେ ଟାୟାର୍ଡ଼ ଲାଗୁଥିଲା। କିନ୍ତୁ ମନ୍ଦିର ଭିତରେ ପଶିଲା ପରେ ସବୁ ଜିନିଷ ଦୂରେଇ ଯାଇଛି। ମନ୍ଦିର ଭିତରେ ବହୁତ ଥଣ୍ଡା ଥିଲା ଆଉ ମନ ଗୋଟେ ଅଜୀବ ପ୍ରକାର ଶାନ୍ତି ଲାଗିଲା। ଆଉ ଗୋଟେ ଶିକ୍ଷାନୁଷ୍ଠାନ ଭିତରେ ଏତେ ବଡ଼ ମନ୍ଦିର ଆଉ ଏତେ ବଡ଼ ଭବ୍ୟ ମନ୍ଦିର ମୁଁ କେବେ ଇମାଜିନ୍ କରିନଥିଲି। ମୁଁ ଜାଣିଥିଲି ଗୋଟେ ମନ୍ଦିର ଅଛି, କିନ୍ତୁ ଆସିଲା ପରେ ଦେଖିବା ପରେ ମୁଁ ବିଲକୁଲ ହିଁ ଆଶ୍ଚର୍ଯ୍ୟ ହେଇଯାଇଛି କି ଏତେ ବଡ଼ ମନ୍ଦିର ଆଉ ଗୋଟେ ଶିକ୍ଷାନୁଷ୍ଠାନ ଭିତରେ। ତ ଚାଲ ଏବେ ରିଟର୍ଣ୍ଣ କରିଯିବା, ବହୁତ ଜୋରେ ଭୋକ ହେଲାଣି। ଲଞ୍ଚ କରି ଆମ ହୋଟେଲ ପାଇଁ ରିଟର୍ଣ୍ଣ କରିଯିବା। ସକାଳ 6ରୁ ଦିନ 12ଟା 1 ପର୍ଯ୍ୟନ୍ତ ବୁଲିବା ପରେ ମୁଁ ଲଞ୍ଚ କରିଥିଲି। ଆଉ ଲଞ୍ଚ କଲା ପରେ ଫୁଲି ଟାୟାର୍ଡ଼ ଲାଗିଥିଲା, ଥକା ଲାଗିଥିଲା। ରୁମ୍ରେ କିଛି ସମୟ ରେଷ୍ଟ କରିବା ପରେ ମୁଁ ପୁଣି ବାହାରିଛି ବାରାଣସୀକୁ ଏକ୍ସପ୍ଲୋର କରିବା ପାଇଁ। ତ ଏବେ ଆମେ ଯିବା ବାରାଣସୀର ମଣିକର୍ଣ୍ଣିକା ଘାଟ, ଯେଉଁଠିକି ହିନ୍ଦୁ ଧର୍ମ ଅନୁସାରେ ମାନ୍ୟତା ଅଛି କି ମନୁଷ୍ୟ ଦେହ ତ୍ୟାଗ କଲା ପରେ ମଣିକର୍ଣ୍ଣିକା ଘାଟ କିମ୍ବା ହରିଶ୍ଚନ୍ଦ୍ର ଘାଟରେ ଶବଦାହ କଲେ ସ୍ୱର୍ଗ ପ୍ରାପ୍ତି ହୁଏ। ଆଉ ଯେଉଁଠାରେ କି ଡେଲି ହଜାର ହଜାର ଶବଦାହ କରାଯାଏ। ଚାଲ ଯିବା ମଣିକର୍ଣ୍ଣିକା ଘାଟ। ପାଖାପାଖି 1 କିଲୋମିଟର 1.5 କିଲୋମିଟର ଚାଲିଲା ପରେ ଆଉ ଚାଲିବା ହାଲତରେ ମୁଁ ନଥିଲି। ତ ମୁଁ ଏବେ ଅଛି କାଶୀ ବିଶ୍ୱନାଥ ମନ୍ଦିର ପାଖାପାଖି। ତ ଏଇଠୁ ମଣିକର୍ଣ୍ଣିକା ଘାଟ ଆହୁରି 1 କିଲୋମିଟର 1.5 କିଲୋମିଟର ଭଳିଆ। ତ ବାଧ୍ୟ ହୋଇ ମୁଁ ରିକ୍ସା ବୁକ୍ କଲି। ରିକ୍ସାରେ ବି ମୁଁ ଯାଉଛି ମଣିକର୍ଣ୍ଣିକା ଘାଟ। ଭେଟ ହେବ ମଣିକର୍ଣ୍ଣିକା ଘାଟରେ। ଆପଣମାନେ ଭିଜୁଆଲ୍ସ ଦେଖୁଥିଲେ ମଣିକର୍ଣ୍ଣିକା ଘାଟର, ଯେଉଁଠାରେ କି ମଣିକର୍ଣ୍ଣିକା ଘାଟ ଆଉ ହରିଶ୍ଚନ୍ଦ୍ର ଘାଟ ମିଶିକି ପ୍ରତ୍ୟେକ ଦିନ ହଜାର ହଜାର ଶବଦାହ କରାଯାଏ। ହିନ୍ଦୁ ଶାସ୍ତ୍ରରେ ମାନ୍ୟତା ଅଛି କି ଯଦି ମଣିକର୍ଣ୍ଣିକା ଘାଟ କିମ୍ବା ହରିଶ୍ଚନ୍ଦ୍ର ଘାଟରେ ଶବଦାହ କରାଯାଏ, ତ ମନୁଷ୍ୟ ସ୍ୱର୍ଗ ଲାଭ କରେ। ମଣିକର୍ଣ୍ଣିକା ଘାଟରେ ତିନୋଟି ଜାଗାରେ ଶବଦାହ ହୁଏ। ସଭା ତଳେ ସବୁଠୁ ଲୋ କାଷ୍ଟ ମାନ ଲୋକଙ୍କର ଶବଦାହ କରାଯାଏ। ତାଠୁ ଉପରେ ଟିକେ ଅପର କାଷ୍ଟ, ଯେମିତିକି କ୍ଷତ୍ରିୟ ଲୋକଙ୍କର ଶବଦାହ କରାଯାଏ। ଆଉ ତା ଉପରେ, ସବୁଠୁ ଉପରେ ଗୋଟେ ଡୋମ୍ ଅଛି, ଯେଉଁଠିକି ଅପର କାଷ୍ଟ ଯେମିତିକି ବ୍ରାହ୍ମଣଙ୍କର ଶବଦାହ କରାଯାଏ। ଆଉ ଗୋଟେ ଜାଗା ଅଛି ଯେଉଁଠି 24 hour into 7, 24 ଘଣ୍ଟା ସପ୍ତାହ 7 ଦିନ ଅଗ୍ନି ଜଳୁଥାଏ, ଯେଉଁଟାକି ଆମ କଥାରେ ଅଛି କି ସ୍ୱୟଂ ଭଗବାନ ଶିବ ଏହି ଅଗ୍ନି ସଂଯୋଗ କରିଥିଲେ ଆଉ ସେଇଠାରୁ ହିଁ ଅଗ୍ନି ନେଇ ଶବଦାହ କରାଯାଏ। ଆଉ ମୁଁ ବିଶେଷ ଭିଡ଼ିଓ ବନେଇ ପାରିଲିନି, ମାନେ କ'ଣ ପାଇଁ ନା ଗୋଟେ ସେଠି ଗଲା ପରେ ଗୋଟେ ଅଜୀବ ପ୍ରକାର ଫିଲିଙ୍ଗସ୍ ଆସିଲା ୟାର। ମାନେ ସତ କହିବି, ମଣିଷ ଯେଉଁ ଗର୍ବ ଅହଙ୍କାର କରନ୍ତି ଧନ ପାଇଁ, ଗର୍ବ, ଅହଙ୍କାର, ଲୋଭ, ମାୟା, ଏସବୁ ଜିନିଷ ସେ ଜାଗାକୁ ଗଲେ ସବୁ ଜିନିଷ ଦୂରେଇ ଯାଏ। ଆଉ ସେଠି ଗଲେ ଗୋଟେ ଅଜୀବ ପ୍ରକାର ଫିଲିଙ୍ଗସ୍ ଆସେ, ଗୋଟେ ମନକୁ ଆନ୍ଦୋଳିତ କରି ପକାଏ। ମଣିକର୍ଣ୍ଣିକା ଘାଟକୁ ଲାଗି ଗୋଟେ ମୁକ୍ତି ଭବନ ଅଛି। ଆପଣ କହିଲେ ବିଶ୍ୱାସ କରିବେନି, ସେଠି ଲୋକ ମୃତ୍ୟୁ ବରଣ କରିବା ପାଇଁ ଅପେକ୍ଷା କରିବାକୁ ଆସନ୍ତି। ମାନେ ମୁଁ ସେଟା ଶୁଣିଲା ବେଳେ ମୋ ଦେହରେ ଗୋଟେ ଅଲଗା ପ୍ରକାର ଶିହରଣ ଖେଳି ଯାଉଛି। ବହୁତ ଆଶ୍ଚର୍ଯ୍ୟ ଲାଗୁଛି, ମୃତ୍ୟୁବରଣ କରିବା ପାଇଁ ଲୋକ ଅପେକ୍ଷା କରିବାକୁ ଆସନ୍ତି ମୁକ୍ତି ଭବନ। ଆଉ ସତରେ ମାନେ ବାରାଣସୀ ମୁଁ ଦେଖିଥିଲି, ଟିଭିରେ ଦେଖିଥିଲି, ୟୁଟ୍ୟୁବରେ ଦେଖିଥିଲି, ବହୁତ ସାରା ମୁଭିରେ ବି ବାରାଣସୀ ଦେଖିଥିଲି। ବାରାଣସୀ ବିଷୟରେ, ମାନେ ବାରାଣସୀ ଆସିବାକୁ ମୋର ବହୁତ ହି ଇଚ୍ଛା ଥିଲା। ଆଉ ବାରାଣସୀ ଆସି ମୁଁ ଲିଟରାଲି ଗୋଟେ ଜିନିଷ ଫିଲ୍ କରୁଛି କି ୟାର, ବହୁତ ଆଗରୁ ଆସିବାର ଥିଲା ଏ ଜାଗାକୁ। ଏଇ ଜାଗାକୁ ଆସି ଗୋଟେ ମାନେ ଜିନିଷ ଆପଣ ଆସିଲେ ହିଁ ଏ ବିଷୟରେ ଜାଣିପାରିବେ, ଏଇ ବାରାଣସୀର ଗଳି ଗଳିରେ ଭଗବାନ ଅଛନ୍ତି। ଯେଉଁ କଥାଟା ସତ, ନିରାଟ ସତ୍ୟ ଏଇ କଥାଟା ଆଜ୍ଞା। ଏଇ ଘାଟ ଘାଟ ଦେଇ ଏବେ ଆମେ ଯିବା ଦଶାଶ୍ୱମେଧ ଘାଟ। ଦଶାଶ୍ୱମେଧ ଘାଟରେ ଗଙ୍ଗା ଆଳତି ଦେଖିବା ଆଉ ଟିକେ ନୌକା ବିହାର କରି, ବୋଟିଂ କରି ଘାଟର ମଜା ନେବା। ତ ଚାଲ। ମୁଁ ଗୋଟେ କଥା କହୁଛି, ଆମ ଘର ଫ୍ରଣ୍ଟରେ ଏବେ ରିସେଣ୍ଟଲି ଗୋଟେ ଆକ୍ସିଡେଣ୍ଟ ହେଲା ଆଉ ମାନେ ଲୋକଟିର ଡେଥ୍ ହେଇଗଲା। ଲିଟରାଲି ମୁଁ ଏକୁଟିଆ ରୁମ୍ରେ ଶୋଇବା ମୋତେ ବହୁତ କଷ୍ଟ କରିଯାଉଛି। ମାନେ ସେଇ ଜିନିଷ ମାଇଣ୍ଡରେ ଚାଲୁଛି। ଆଉ ଯେତେବେଳେ ମୁଁ ମଣିକର୍ଣ୍ଣିକା ଘାଟ ସେ ଗଳି ଦେଇ ମଣିକର୍ଣ୍ଣିକା ଘାଟ ଆସିଲି, ମାନେ ସେଇ ଗଳିରେ ପ୍ରତ୍ୟେକ ଦିନ ଶହ ଶହ ଶବ ମଣିକର୍ଣ୍ଣିକା ଘାଟକୁ ଆସୁଛି। ଆଉ ସେଠାରେ ଲୋକ ଲିଟରାଲି ନର୍ମାଲି ଲୋକ ରହୁଛନ୍ତି। Can you imagine? ମାନେ ଏସବୁ ଜିନିଷ ମାନେ ଭାବିଲା ବେଳୁ ଗୋଟେ ମନ ପୁରା ବିଚଳିତ ହେଇଯାଉଛି ୟାର। ହଉ, ଯିବା ଦଶାଶ୍ୱମେଧ ଘାଟ ଆରାମସେ। ଏବେ ଗଙ୍ଗାଜୀଙ୍କ ଆଳତି ହେବ, ଆଳତି ଦେଖିବା ଆଉ ବୋଟ୍ରେ ଘାଟ ବୁଲିବା। ଏବେ ମୁଁ ଆସି ଦଶାଶ୍ୱମେଧ ଘାଟରେ ପହଞ୍ଚିଛି ଆଉ ଏଠି ଗଙ୍ଗା ଆଳତି 6:30 7ଟା ବେଳୁ ଆରମ୍ଭ ହେବ। ଲେମନ୍ ଟି ଆଉ ଅପେକ୍ଷା ଗଙ୍ଗା ଆଳତିର। ତ ଆମେ ବୋଟ୍ରେ ଏବେ ବସି ସାରିଛୁ। ତ ଆପଣ ଏଠି ପର୍ ପର୍ସନ୍ 50ରୁ 100 ଟଙ୍କା ଭିତରେ ଆପଣ ସେୟାରିଂ ବୋଟ୍ ପାଇଯିବେ, ଯେଉଁଟାକି ଆପଣଙ୍କୁ ହରିଶ୍ଚନ୍ଦ୍ର ଘାଟରୁ ଆପଣଙ୍କର ମଣିକର୍ଣ୍ଣିକା ଘାଟ ପର୍ଯ୍ୟନ୍ତ ବିଲକୁଲ ହିଁ ଭ୍ୟୁ ଆପଣ ଦେଖିପାରିବେ। ତ ଚାଲ, ବୋଟିଂର ମଜା ନେବା। ଗୋଟେ ଇଣ୍ଟରେଷ୍ଟିଂ ଫ୍ୟାକ୍ଟ କହିବି, ବନାରସର ଏଇ ଦଶାଶ୍ୱମେଧ ଘାଟରେ ବ୍ରହ୍ମାସ୍ତ୍ରର ବହୁତ ସାରା ସିନ୍ ସୁଟିଂ ହେଇଛି, ଯେମିତି ଆପଣମାନେ ଦେଖିଥିବେ, ଯିଏ ବି ବ୍ରହ୍ମାସ୍ତ୍ର ମୁଭି ଦେଖିଛ, ତ ଏଇ ଦଶାଶ୍ୱମେଧ ଘାଟରେ ବ୍ରହ୍ମାସ୍ତ୍ର ମୁଭି ବହୁତ ସାରା ସିନ୍ ସୁଟିଂ ହେଇଛି। ଆଉ ଏଇ ଜିନିଷ ମୁଁ ଏବେ ଜାଣିବାକୁ ପାଇଲି। ତ ଏବେ ଯିବା, ଡିନର୍ କରିକି ରୁମ୍କୁ ଯିବା, ରେଷ୍ଟ କରିବା। ତ ମୁଁ କାଲି ଆକ୍ଚୁଆଲି ବନାରସ ଛାଡ଼ି ଦେଉଛି, ପ୍ଲାନିଂ କରିସାରିଛି କାଲି ପାଇଁ କ'ଣ କରିବା। ତ ମୁଁ ଆପଣଙ୍କୁ ରୁମ୍ରେ ସେଇଟା ଅପଡ଼େଟ୍ କରିବି। ତ ଚାଲ। ଆଜିର ଏ ବ୍ଲଗ୍କୁ ଏଇଠି ଏଣ୍ଡ କରିବା। ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାଇବେ।
ଆଉ ଲାଇକ୍ ସେୟାର ପାଇଁ ତ କହିବିନି, ସେଇଟା ଆପଣଙ୍କ ଉପରେ ଡିପେଣ୍ଡ କରେ, ଆପଣ କରିବେ ନ କରିବେ, ସବସ୍କ୍ରାଇବ୍ କି ଲାଇକ୍ ସେୟାର କରିବେ ନ କରିବେ। ନିଶ୍ଚିତ ଭାବରେ ଆପଣଙ୍କ ମତାମତ ଜଣାଇବେ। ଆଉ କାଲିର ପ୍ଲାନ୍ ମଧ୍ୟ ମୁଁ ଅଲରେଡ଼ି କରିସାରିଛି। ତ କେଉଁଠିକି ଯିବା, କ'ଣ ଯିବା, ସେଇଟା ମୁଁ ଆପଣଙ୍କ ରୁମ୍କୁ ଯାଇ ଅପଡ଼େଟ୍ କରିବି ଆର ବ୍ଲଗ୍ରେ। ତ ରହିଲି, ନମସ୍କାର, ଜୟ ଜଗନ୍ନାଥ, ହର ହର ମହାଦେବ।